ଭିଜିଲାନ୍ସ ଜାଲରେ କୁଜଙ୍ଗ ଡାକ୍ତରଖାନା ବିପିଏମ୍ ମନୋଜ ନାୟକ। ଜଣେ ଆଶାକର୍ମୀଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଏତିକି ବେଳେ ଧରିଦେଲା 8 ଜଣିଆ ଭିଜିଲାନ୍ସ ଟିମ୍। ଆଧାର କାର୍ଡରେ ଏବଂ ସ୍କୁଲ ସାର୍ଟିଫିକେଟରେ ଭିନ୍ନ ଭିନ୍ନ ବୟସ ବା ଜନ୍ମ ତାରିଖ ଲେଖା ହୋଇଥିବାରୁ ଅବସର ବୟସ ହୋଇଗଲାଣି କହି ଆଶାକର୍ମୀମାନଙ୍କୁ ଡରାଉଥିଲେ ମନୋଜ ନାୟକ। ଜଣକା 20,000 ଟଙ୍କା ଲେଖାଏଁ ଦେଲେ ସବୁ ସମସ୍ୟା ତୁଟାଇ ଦେବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ପ୍ରାୟ 10 ଜଣ ଆଶାକର୍ମୀଙ୍କ ଠାରୁ 20,000 ଟଙ୍କା ଲେଖାଏଁ ମାଗିଥିଲେ ବିପିଏମ୍ ମନୋଜ ନାୟକ। ଏନେଇ ଫତେପୁର ଆଶାକର୍ମୀ ରୀନା ଲେଙ୍କା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ରୀନାଙ୍କଠାରୁ ବିପିଏମ୍ କୁଜଙ୍ଗ ହସ୍ପିଟାଲ କନଫରେନ୍ସ ହଲ୍ରେ ବସି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଏହାର କିଛି ସମୟ ପରେ ମନୋଜଙ୍କୁ ଲାଞ୍ଚ ଟଙ୍କା ଦେବା ପାଇଁ ଆଉ ଜଣେ ଆଶାକର୍ମୀ ପହଞ୍ଚିଥିଲେ, ଯାହାଫଳରେ ଫସି ଯାଇଥିଲେ ମନୋଜ ନାୟକ।
ମୋର ହେଉଛି ସାର୍ଟିଫିକେଟ୍ରେ ହେଇଛି 46 ବର୍ଷ, ଆଧାରରେ ହେଇଛି 51 ବର୍ଷ। ସେଥିପାଇଁ ସାର୍ ଆମକୁ ଡକେଇଥିଲେ, ଜଣ ଜଣଙ୍କ ବିଷୟରେ ମୋତେ ପଠେଇଲେ। ପଠେଇଲା ପରେ ବି ସାର୍ ମୋତେ କହିଲେ ଯେ ତୁମର ଆଧାର ଭୁଲ ହେଇଛି, ତୁମେ ଗୋଟା କଥା କର, ତୁମେ ଯାଇକରି ଭୁବନେଶ୍ୱର ମାମୁଁକୁ ଟଙ୍କା ଦିଅ 20,000, ଆମେ ପୋର୍ଟାଲରେ କରେକ୍ସନ୍ କରିବୁ। ନାଇଁ, ଯଦି ପାରୁଛ, ଟଙ୍କା ନ ଦେବ, ତୁମେ କର। ମୁଁ ବାବୁ ଗୋଡ଼ ହାତ ଧରିବାରୁ ମୋତେ 16,000 ଟଙ୍କାରେ ରଖିଲେ। କିନ୍ତୁ ଆଜି ଦେବି ବୋଲି ପଇସା ମୁଁ ଆଣିକି ଆସିଥିଲି, କିନ୍ତୁ ସାର୍ଙ୍କ ପାଖକୁ ଆସିନି। ମୁଁ ବାଟରେ ଆସୁଥିଲି, ଆମ ସାଙ୍ଗସାଥି ପିଲା ଫୋନ୍ କରି କହିବାରୁ ମୁଁ କିନ୍ତୁ ମେଡ଼ିକାଲ କତିକି ଆସିଛି।
କେତେ ଜଣଙ୍କର ହେଇଛି? କେତେ ଜଣ ସେ ଏମିତି କହୁଥିଲେ?
ମୁଁ ଯେଉଁଦିନ ଆସିଥିଲି, ସେଦିନ 8 ଜଣ ପିଲା ଆସିଥିଲେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। କିନ୍ତୁ ୱାର୍ଣ୍ଣିଂ ଦେଇଛନ୍ତି, କିନ୍ତୁ ପଇସା ସେଦିନ ମାଗିନାହାନ୍ତି। ପଇସା ବାରି ହେଲା ଏଇ 3 ଦିନ ଭିତରେ ଯିଏ ଯେମିତି ଜଣେ ଅଧେ ଦେଇ ଚାଲିଛନ୍ତି, କିନ୍ତୁ ମୋ ପାଳି ଥିଲା ଆଜି।
ଆଚ୍ଛା, ଆପଣ କେତେ ଟଙ୍କା ଆଣିଛନ୍ତି?
ମୁଁ ଆଜି ଆଣିଛି 16,000 ଟଙ୍କା। କାହିଁକିନା 20,000 ଥିଲା କହିଥିଲେ। ମୋ ସ୍ୱାମୀ ଯେତେବେଳେ ତାଙ୍କ ଗୋଡ଼ ହାତ ଧରିଛି, ସେ କିନ୍ତୁ ମୋତେ 16,000 ଟଙ୍କାରେ ରାଜି ହେଲେ।
ପାରାଦୀପର ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।